ହାଡ଼ଭଙ୍ଗା ଶୀତ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁଠୁ ସହର, ଉପାନ୍ତରୁ ଉପକୂଳ ସବୁଠି ଶୀତର ଲହରୀ। ଲଗାତାର 4 ଦିନ ହେଲାଣି ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। 10 ଡିଗ୍ରୀ ତଳକୁ ଖସି ଆସିଛି 9ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ 6 ଏବଂ ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। 31 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି କନ୍ଧମାଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସ୍ଥିତି ଅସମ୍ଭାଳ ରହିଛି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ରାତି ହେଲେ ଶୀତ ଅଧିକ ବଢ଼ିଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ବିଶେଷ କରି ଧାନ ମଣ୍ଡିରେ ଧାନ ଦେବା ପାଇଁ ଚାଷୀମାନେ ଶୀତ କାକରରେ ଛିଡ଼ା ହୋଇ ରହୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ସାରା ରାଜ୍ୟରେ ଶୀତ ପ୍ରକୋପ ବଢ଼ି ଚାଲିଥିବା ବେଳେ ଆଜି ଆମେ ବଣେଇରେ ଦେଖିବାକୁ ପାଉଛୁ କେଉଁଭଳି ଶୀତ ଏଠି ଚାଲିଛି। ଆଉ ଶୀତର ଲହରୀ ଏତେ ମାତ୍ରାରେ ରହିଛି ଯେ ସମସ୍ତେ ପୋଷାକ ପିନ୍ଧିକିନା ରହିଛନ୍ତି। କିଛି ଚାଷୀ ତା ଧାନ ମଣ୍ଡିକୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଶୀତରୁ କେମିତି ରକ୍ଷା ନେଉଛନ୍ତି। ଆଚ୍ଛା, ଆପଣ କେମିତି ଶୀତକୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଆପଣ ତା ଉପରେ ପଦକ୍ଷେପ ନେଉଛନ୍ତି?
ପ୍ରବଳ ଥଣ୍ଡା ଯୋଗୁଁ ଆମେ ଏଠି ପୁଆଳ କାଠ କିଛି ଯୋଗାଡ଼ କରିକି ତାକୁ ଶୀତ ନିୟନ୍ତ୍ରଣ କରୁଛୁ। ଆଉ ପ୍ରବଳ ଥଣ୍ଡା, ଏପରି ଥଣ୍ଡା କୌଣସି ବର୍ଷ ହେଇନାହିଁ। ଆଉ ହାଡ଼ ଫଟା ଥଣ୍ଡା, ଯେଉଁ ଟାଇପ୍ର ଥଣ୍ଡା ହେଉଛି, ମାନେ ସହି ହେଉନାହିଁ।
ହାଡ଼ ଭଙ୍ଗା ଶୀତ ହେଉଛି, ତା ସତ୍ତ୍ୱେ ଆମେ ନିଆଁ ତାପୁଛୁ ଆଉ ଜ୍ୟାକେଟ୍ ଫାକେଟ୍ ମୁଣ୍ଡରେ ଗାମୁଛା ଭିଡ଼ିକି ରହୁଛୁ। ସନ୍ଧ୍ୟା 8ଟାରୁ ଥଣ୍ଡା ପ୍ରବଳ ଜାରି ରହିଛି।
ଗରିବ ଲୋକଙ୍କ ପାଇଁ ଏ ଜାଡ଼, ଏ ଥଣ୍ଡା ମୃତ୍ୟୁମୁଖକୁ ଆଣିଛି। ଥଣ୍ଡାରେ କେତେ ବାଟୋଇ ମଧ୍ୟ ମଲେଣି। ଏ ସନ୍ଧ୍ୟା 7-8 ବଜା ଭିତରେ ଦେଖୁଛୁ ବଣେଇର ଦୋକାନ ବଜାର ସବୁ ବନ୍ଦ। ରାଜରାସ୍ତା ଉପରେ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଏତେ ଥଣ୍ଡା ଯେ ପାଟି ଖନି ମାରି ଯାଉଛି। ଆଉ ଏ ଥଣ୍ଡାକୁ ବାଧ୍ୟବାଧକତା ଆମେ ସହୁଛୁ। କ'ଣ କରିବା, ଯାହା ପାଖରେ ଯାହା ପୋଷାକ ଅଛି, ଶୀତ ପୋଷାକ ଅଛି, ସେତିକିରେ ଆମକୁ ଚଳେଇ ନେବାକୁ ପଡ଼ୁଛି। ଆଉ ନିଆଁ ହିଁ ଭରସା।
ଗୋଟିଏ ସମସ୍ତଙ୍କର କଥା, ବଣେଇରେ ପ୍ରବଳ ଶୀତ ରହୁଛି ଏବଂ ଶୀତ ପାଇଁ ସମସ୍ତେ ସେମାନେ ପଦକ୍ଷେପ ନେଉଛନ୍ତି। ବଣାଇ ବ୍ଲକରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।